ନମସ୍କାର। କହିଲେ କହିବେ କହୁଛି, ନବୀନ ବାବୁଙ୍କର ମନବାଞ୍ଛା ପୂରଣ ହେବାକୁ ଯାଉଛି। ଆସନ୍ତା 30 ତାରିଖ ଦିନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସୁଛି। ସେଇଦିନ ଏପ୍ରିଲ 30 ତାରିଖରେ, 1 ତାରିଖ ତ ମେ ପହିଲା ଶ୍ରମିକ ଦିବସ, କିନ୍ତୁ 30 ତାରିଖରେ ଯେଉଁ ବସିବ ସେଥିରେ କ'ଣ ହେବ? ମହିଳାମାନଙ୍କର ସୁରକ୍ଷା, ମାନେ ବହୁତ ବଡ଼ ଯେଉଁ କ୍ୟାନଭାସରେ ବହୁତ ବଡ଼ କନସେପ୍ଟ ଉପରେ ହେବ। ତାଙ୍କ ସୁରକ୍ଷା, ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସବୁ ଉପରେ। ସେ ତ କାଟ ଖାଇଯାଇଛି। ଏକ ତୃତୀୟାଂଶ ଯେଉଁ ଦବା କଥା, ଲୋକସଭାରେ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରଖିବା ପାଇଁ ମହିଳାମାନଙ୍କ ସକାଶେ ଆସିଥିବା 131ତମ ସମ୍ବିଧାନ ସଂଶୋଧନ ବିଲ୍ଟି ଦୁଇ ତୃତୀୟାଂଶ ସମର୍ଥନ ଅଭାବରୁ କାଟ ଖାଇଛି। ଯଦିଓ ସେଠି ଲୋକସଭାରେ ବିଜୁ ଜନତା ଦଳର କିଛି କରିବାର ନଥିଲା, କିନ୍ତୁ ରାଜ୍ୟସଭାରେ କରିଥାନ୍ତେ ଯେତେବେଳେ ଆସିଥାନ୍ତା ରାଜ୍ୟସଭାକୁ, ରାଜ୍ୟସଭାକୁ ଆସିନି। କିନ୍ତୁ ଇଣ୍ଡି ବୈଠକରେ ବିଜୁ ଜନତା ଦଳର ସଦସ୍ୟ ଯୋଗ ଦେଇଥିଲେ, ସଭ୍ୟ। ତେଣୁ ମୋଟାମୋଟି ଭାବେ ବିଜୁ ଜନତା ଦଳ ସେପଟେ ଅଛି, ଇଣ୍ଡି ମେଣ୍ଟରେ ହେଇଗଲା। ଯେତେବେଳେ ପ୍ରଥମେ ସେଠି ହବ ବୋଲି କହିଲେ, ସାଙ୍ଗେ ସାଙ୍ଗେ ନବୀନ ବାବୁ ଦାବି କରିଥିଲେ ବିଧାନସଭାର ବିଶେଷ ଅଧିବେଶନ ଡକାଯାଉ। ସେ ତ କାଟ ଖାଇଗଲା। ଏବେ 16 ତାରିଖ, 16 ତାରିଖ, ଏବେ 30 ତାରିଖରେ ଯେଉଁ ଅଧିବେଶନ ହବ, ସେଥିରେ ଦେଖିବାକୁ ପଡ଼ିବ ଯେ ଦାବି କରିଥିଲେ ମେଇନ ଲୋକ ନବୀନ ବାବୁ ସେଠି କହୁଛନ୍ତି କ'ଣ କହିବେ। ସେଇ ବିଜୁ ବାବୁ କରିଥିଲେ, ବଗ ବାବୁ କରିଥିଲେ କି ଅନ୍ୟ କୌଣସି ବିଷୟରେ କହିକି ସରକାରଙ୍କୁ ଘେରିବେ, ସେଇଠୁ ଜଣା ପଡ଼ିବ ସେ କେତେ କମିଟେଡ୍। ଆଲୋଚନାରେ ବିତର୍କ ତ ସେ ଅଂଶଗ୍ରହଣ କରିବା କଥା, ଲିଡର ଅଫ ଅପୋଜିସନ। ତେଣୁ ଆମେ ସମସ୍ତେ ଅପେକ୍ଷା କରିଛୁ, ତାଙ୍କର ଇଚ୍ଛା ଯେହେତୁ ପୂରଣ ହେଇଛି, ଏବେ ସିଏ କ'ଣ କହିବେ, କେମିତି ମୋହନ ସରକାରଙ୍କୁ ଘେରିବେ, ଆମେ ସବୁ ଅପେକ୍ଷା କରିବା। କିନ୍ତୁ ଅନେକ କଥା, ଗଣତାନ୍ତ୍ରିକ ଅଧିକାର ସବୁ ବିଷୟରେ ହବ। ଯାଉ ଦମ ଦେଖେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଯଦିଓ ୟାର କୌଣସି ପ୍ରଭାବ ଆଉ ପଡ଼ିବାର ନାହିଁ, କାରଣ ସେଠି ଆଉ ନାହିଁ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯିବ କଂଗ୍ରେସର ଆଭିମୁଖ୍ୟଟି ପ୍ରକୃତରେ କ'ଣ। ସେଠି ସିନା ରାହୁଲ ଗାନ୍ଧୀ ବହୁତ ବହୁତ କଥା କହିଦେଇଥିଲେ, ଖୁସି ହେଇଥିଲେ, ଆନନ୍ଦ ଉତ୍ସବ ମନେଇଥିଲେ ସେମାନଙ୍କର, ସେଥିରେ ସାମିଲ ଥିଲା ବିଜୁ ଜନତା ଦଳ। ଏବେ ବିଜୁ ଜନତା ଦଳରେ ଯେଉଁ ଆଲୋଚନାରେ ଅଂଶଗ୍ରହଣ କରିବେ କି ନାହିଁ ଆରମ୍ଭ ବିତର୍କରେ ନବୀନ ବାବୁ, ତାପରେ ଯେଉଁମାନେ ଅନ୍ୟମାନେ ଅଛନ୍ତି, ରାଜା ବାବୁ, ଅରୁଣ ବାବୁ, ଅମୁକ ବାବୁ, ପ୍ରସନ୍ନ ବାବୁ, ଯିଏକି ଇଏ କରିଥିଲେ, ସିଏ କ'ଣ କହିବେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟେ ଜୋରଦାର ଆଲୋଚନା ହେବ। ଆମେ ଖୁସି ଯେ ଗୋଟିଏ ଭଲ ଟପିକ ଉପରେ ବଢ଼ିଆ ବିତର୍କ ହେବ। କିଏ କୋଉ ଷ୍ଟେଜରେ ଅଛନ୍ତି, କାହାଙ୍କର ଆଭିମୁଖ୍ୟ କ'ଣ, ସବୁ ସ୍ପଷ୍ଟ ହେଇଯିବ। ଲୋକେ ଜାଣିବେ ଯେ କିଏ ଠିକ ନା କିଏ ଭୁଲ, ନା କିଏ ଏପଟ ସେପଟ କରିକି କଥା କହୁଛି ନା। ଆପଣମାନେ କ'ଣ କହୁଛନ୍ତି?